ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି ବ୍ଲାକ୍ ହେଡ୍ସ ଆଉ ହ୍ୱାଇଟ୍ ହେଡ୍ସକୁ ରିମୁଭ୍ କରିବା ପାଇଁ ଗୋଟେ ଆମେଜିଂ ହୋମ୍ ରେମେଡି। ଫ୍ରେଣ୍ଡସ୍, ଆଜି ଯେଉଁ ରେମେଡି ମୁଁ ଆପଣଙ୍କ ସହ ସେୟାର କରିବି ତାହା 100% ଇଫେକ୍ଟିଭ୍ ଅଟେ। ଏହା ଆପଣଙ୍କ ସ୍କିନ୍ରୁ ବ୍ଲାକ୍ ହେଡ୍ସ ଆଉ ହ୍ୱାଇଟ୍ ହେଡ୍ସ ଦୁଇଟି ଯାକକୁ ପୁରାପୁରି ରିମୁଭ୍ କରିଦେବ। ଫ୍ରେଣ୍ଡସ୍, ପ୍ରାୟତଃ ବ୍ଲାକ୍ ହେଡ୍ସ ଆଉ ହ୍ୱାଇଟ୍ ହେଡ୍ସ ନାକ ଉପରେ ଥାଏ, ନାକରେ ଦୁଇ ସାଇଡ୍ ଥାଏ, ଆଉ କହିବାକୁ ଗଲେ ଫେସ୍ର ସେଣ୍ଟରରେ ଥାଏ, ଯେଉଁଟାକି ଦେଖିବାକୁ ବହୁତ ହି ଅଡ୍ ଲାଗିଥାଏ। ଯେତେବେଳେ ଏସବୁ ଷ୍ଟାର୍ଟ ହୁଏ ତାହା ବହୁତ କମ୍ ଥାଏ, ବଟ୍ ଯଦି ଆମେ ତାକୁ କିଛି କ୍ୟୁର୍ କରିବାନି, ତାର କିଛି ସଲ୍ୟୁସନ୍ ବାହାର କରିବାନି, ତ ତାହା ବଢ଼ି ବଢ଼ି ଯାଇଥାଏ ଆଉ ଏ ଉପରେ ଗୋଟେ କଳାର ପରଦା ପଡ଼ିକି ରହିଯାଇଥାଏ, ଯେଉଁଟାକି ବ୍ଲାକ୍ ହେଡ୍ସ କୁହାଯାଏ। ତ ତାକୁ ଭଲ କରିବା ନିହାତି ଜରୁରୀ। ବହୁତ ଜଣ ମେକଅପ୍ ଦ୍ୱାରା ତାକୁ ଲୁଚେଇବାକୁ ଚେଷ୍ଟା କରିଥାନ୍ତି, ବଟ୍ ଗାଇଜ୍, ଆପଣଙ୍କୁ ମେକଅପ୍ ଦ୍ୱାରା ଲୁଚେଇବା କିଛି ଦରକାର ନାହିଁ କି କିଛି ଟେନସନ୍ ନେବା ବି ଦରକାର ନାହିଁ। କ'ଣ ପାଇଁ ନା ଆଜି ମୁଁ ଆପଣଙ୍କ ସହିତ ଗୋଟେ ଆମେଜିଂ ହୋମ୍ ରେମେଡି ସେୟାର କରିବି। ତାକୁ ଯଦି ଆପଣ ମୋ କହିବା ଅନୁସାରେ ୟୁଜ୍ କରିବେ ତ ବହୁତ ଶୀଘ୍ର ଆପଣଙ୍କ ଫେସ୍ରୁ ବ୍ଲାକ୍ ହେଡ୍ସ ଆଉ ହ୍ୱାଇଟ୍ ହେଡ୍ସ ରିମୁଭ୍ ହେଇଯିବ। ଏଥିପାଇଁ ଆପଣଙ୍କୁ ବେଶୀ କିଛି ଜିନିଷ ବି ଦରକାର ପଡ଼ିବନି, କେବଳ ଦୁଇ ତିନିଟା ଜିନିଷ ଦରକାର ପଡ଼ିବ ଆଉ ତାହା ବି ଆପଣଙ୍କୁ ଅତି ସହଜରେ ନିଜ ଘରେ ମିଳିଯିବ। ତ ଚାଲନ୍ତୁ ଦେଖିନେବା ବ୍ଲାକ୍ ହେଡ୍ସ ଆଉ ହ୍ୱାଇଟ୍ ହେଡ୍ସକୁ ରିମୁଭ୍ କରିବା ପାଇଁ ଗୋଟେ home remedy. Friends, video start କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର ବି କରିଦେବେ ଆଉ ଆପଣ ଚାହିଁବେ ତ ମୋତେ ଇନଷ୍ଟାଗ୍ରାମ ଓ ଫେସବୁକ୍ ପେଜ୍ରେ ଫଲୋ ବି କରିପାରିବେ। ଯଦି ଆପଣଙ୍କୁ କିଛି ବ୍ୟୁଟି ରିଲେଟେଡ୍, ସ୍କିନ୍ ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ ପଚାରିବାର ଅଛି ତ ସେଠି ଯାଇକି ମୋତେ DM କରିପାରିବେ। ଏଠି ମୁଁ ସ୍କ୍ରିନ୍ରେ ମେନସନ୍ କରିଦେଇଛି, ନହେଲେ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଆପଣଙ୍କୁ ମିଳିଯିବ, ସେଠି ଯାଇ ଆପଣ ମୋତେ ଫଲୋ କରିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣଙ୍କୁ କହିଲି, ଘରର ଜିନିଷ ଦ୍ୱାରା ହିଁ ଆମେ ଆମ ବ୍ଲାକ୍ ହେଡ୍ସକୁ ରିମୁଭ୍ କରିବା। ତ ଏଥିପାଇଁ ଆମକୁ ଦରକାର ଗୋଟେ ଟୁଥବ୍ରଶ୍, ଟୁଥପେଷ୍ଟ। ତ ଏଠି ମୁଁ କୋଲଗେଟ୍ର ଟୁଥପେଷ୍ଟ ନେଇଛି, ଆପଣ କେଉଁ ବି ଟୁଥପେଷ୍ଟ ନେଇପାରିବେ, ବାସ୍ ତାହା ଧଳା ଥିବା ଦରକାର, ମାନେ ସେଥିରେ କିଛି ବି କଲର୍ ନ ଏଡ୍ ହେଇଥିବା ଦରକାର। ତ କୋଲଗେଟ୍ ଟୁଥପେଷ୍ଟ ଏଇଟା 20 ଟଙ୍କାରେ ଆରାମସେ ଆପଣଙ୍କୁ କେଉଁ ଦୋକାନରେ ମିଳିଯିବ। ତାପରେ ଆମକୁ ଦରକାର ଅଳ୍ପ ସଲ୍ଟ ବା ଲୁଣ। ତ ଘରେ ଯେଉଁ ଲୁଣ ଖାଇବାରେ ୟୁଜ୍ ହେଉଛି ସେଇ ଲୁଣ ହିଁ ନେବେ। ତ ପ୍ରଥମେ ଗୋଟେ ସଫା ବାଉଲ ନିଅନ୍ତୁ, ତାପରେ ଆମେ ଏଥିରେ ଏଡ୍ କରିବା ପେଷ୍ଟ। ତ ପେଷ୍ଟର କ୍ୱାଣ୍ଟିଟି ବହୁତ ହି କମ୍ ନେବେ, ମାନେ ଯେତିକି ବ୍ଲାକ୍ ହେଡ୍ସ ଯେଉଁ ଏରିଆରେ ହେଇଛି ଆପଣଙ୍କର ସେଠି ଯେତିକି ପେଷ୍ଟ ଲାଗିବ ସେ ଅନୁସାରେ ହିଁ ନେବେ। ଏତିକି କ୍ୱାଣ୍ଟିଟିର ପେଷ୍ଟ ନେଇଛି। ତାପରେ ଆମେ ଏଥିରେ ଏଡ୍ କରିବା ହ୍ୱାଇଟ୍ ସଲ୍ଟ ବା ଧଳା ଲୁଣ। ତ ଫ୍ରେଣ୍ଡସ୍, ଲୁଣର କ୍ୱାଣ୍ଟିଟି ବି ଆପଣଙ୍କୁ ବହୁତ ହି କମ୍ ନେବାର ଅଛି, ମାନେ 1 ପିଞ୍ଚ ନହେଲେ 2 ପିଞ୍ଚ ହିଁ ହ୍ୱାଇଟ୍ ସଲ୍ଟ ଏଥିରେ ଏଡ୍ କରିବେ। ଯଦି ଆପଣ ସ୍ପୁନରେ ଏଡ୍ କରିବାର ଜାଣିପାରୁନାହାନ୍ତି ତାହେଲେ ହାତରେ ବା ଆଙ୍ଗୁଠିରେ ଏମିତି ଅଳ୍ପ ନେଇକି ଏତିକି ଏଡ୍ କରିବେ। ତ ବାସ୍ ବହୁତ ହି କମ୍ କ୍ୱାଣ୍ଟିଟିର ଆମେ ଲୁଣ ଏଡ୍ କରିବା। ତାପରେ ଆମେ ଏହି ଦୁଇକୁ ଭଲ ଭାବେ ମିଶେଇ ଦେବା। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ହାତର ୟୁଜ୍ ଜମା ବି କରିବାର ନାହିଁ, ମାନେ ଏଥିରେ ଆଙ୍ଗୁଠିକି ହାତ ଲଗେଇବା ଜମା ବି ନାହିଁ। ଏହାକୁ ଆମେ ଏହି ଟୁଥ୍ ବ୍ରସ୍ ଦ୍ୱାରା ହିଁ ମିଶେଇବା। ତ ଏଇ ପ୍ରକାରରେ ଏହାକୁ ମିଶେଇ ଦିଅନ୍ତୁ। ଫ୍ରେଣ୍ଡସ୍, ଲୁଣ ଆପଣଙ୍କ ସ୍କିନ୍କୁ ଭଲ ଭାବେ ସ୍କ୍ରବ୍ କରିବ, ଯେଉଁଦ୍ୱାରା ଆପଣଙ୍କ ବ୍ଲାକ୍ ହେଡ୍ସ ଧୀରେ ଧୀରେ ରିମୁଭ୍ ହେବ। ତ ଫ୍ରେଣ୍ଡସ୍, ଲୁଣ ଆମର ଖଦରା ଖଦରା ହେଇଥାଏ, ତ ଏହା ଆମ ସ୍କିନ୍କୁ ସ୍କ୍ରବ୍ କରିବାରେ ବହୁତ ହି ଭଲ ସାହାଯ୍ୟ କରିଥାଏ। ଏହାକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କର ବ୍ଲାକ୍ ହେଡ୍ସ ଧୀରେ ଧୀରେ ରିମୁଭ୍ ହେବ ଆଉ ଟୁଥବ୍ରଶ୍ ବି ଆମର ବ୍ଲାକ୍ ହେଡ୍ସକୁ, ବ୍ଲାକନେସ୍କୁ ଦୂର କରିବାରେ ବହୁତ ହି ହେଲ୍ପ କରିଥାଏ। ତ ଆମର ଏ ଦୁଇ ଭଲ ଭାବେ ମିଶି ଯାଇଛି। ଏବେ ଚାଲନ୍ତୁ ମୁଁ ଏହାକୁ ଆପ୍ଲାଏ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଯେଉଁଠି ଆପଣଙ୍କ ବ୍ଲାକ୍ ଆଉ ହ୍ୱାଇଟ୍ ହେଡ୍ସ ଅଛି ସେହି ଜାଗାକୁ ପ୍ରଥମେ ଟିକେ ଗରମ ବା ଉଷୁମ ପାଣିରେ ଧୋଇ ଦିଅନ୍ତୁ। ତାପରେ ଏହାକୁ ଏମିତି ବ୍ରସ୍ରେ ଅଳ୍ପ ନେଇ ସେହି ଜାଗାରେ ଲଗାନ୍ତୁ। ତ ଏଠି ମୁଁ ମୋ ନାକରେ ଲଗେଇ ଆପଣମାନଙ୍କୁ ଦେଖାଉଛି। ବହୁତ ଜୋର ଜୋରରେ ଘଷିବେନି, ହାଲକା ହାଲକାରେ ଏହାକୁ ମସାଜ କରିବେ। ଯେଉଁଠି ଆପଣଙ୍କର ବ୍ଲାକ୍ ହେଡ୍ସ ଆଉ ହ୍ୱାଇଟ୍ ହେଡ୍ସ ଅଛି ସେଠି ଆପଣ ଏହାକୁ ମସାଜ କରନ୍ତୁ ବା ସ୍କ୍ରବ୍ କରନ୍ତୁ। ଗୋଟେ ମିନିଟ୍ ସ୍କ୍ରବ୍ କରିବା ପରେ ଏହାକୁ ଟିକେ ଶୁଖିଲା ଯାଏଁ 5 ମିନିଟ୍ ଛାଡ଼ି ଦିଅନ୍ତୁ। 5 ମିନିଟ୍ ପରେ ପୁଣି ଏହା ଉପରେ ଏମିତି ରବ୍ କରନ୍ତୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଏମିତି ରବ୍ କରିବା ଦ୍ୱାରା ଏହା ଆପଣଙ୍କ ବ୍ଲାକ୍ ଆଉ ହ୍ୱାଇଟ୍ ହେଡ୍ସ ରିମୁଭ୍ ହେଇଯିବ। ତା ସହିତ ଆପଣଙ୍କ ସ୍କିନ୍ରେ ଯାହା ସବୁ ଡର୍ଟ ପଲ୍ୟୁସନ୍ ଥିବ ତାକୁ ବି ରିମୁଭ୍ କରିଦେବ, ଯେଉଁଦ୍ୱାରା ଆପଣଙ୍କ ସ୍କିନ୍ ଡିପଲି କ୍ଲିନ୍ ହେବ ଆଉ ତାକୁ ସଫ୍ଟ ସ୍କିନ୍ ଦେଖିବାକୁ ମିଳିବ ଆଉ ଆପଣଙ୍କୁ ସଫ୍ଟ ସ୍କିନ୍ ଦେଖିବାକୁ ମିଳିବ।
ମିନିଟ୍ ରବ୍ କରିବା ପରେ ଏହାକୁ ହାଲକା ଗରମ ପାଣିରେ ଧୋଇ ଦିଅନ୍ତୁ। ଧ୍ୟାନ ରଖିବେ, କିଛି ବି ଫେସ୍ ୱାଶ୍ କି ସୋପ୍ ସଙ୍ଗେ ସଙ୍ଗେ ୟୁଜ୍ କରିବେନି। ହାଲକା ଗରମ ପାଣିରେ ଏହାକୁ ଧୋଇଦେବେ।
ତ ଫ୍ରେଣ୍ଡସ୍, ଆପଣ ବି ଏହି ପ୍ରକାରରେ ନିଜ ବ୍ଲାକ୍ ହେଡ୍ସ ଆଉ ହ୍ୱାଇଟ୍ ହେଡ୍ସକୁ ରିମୁଭ୍ କରିପାରିବେ। ଏହାକୁ ଆପଣ ଡେଲି ୟୁଜ୍ କରନ୍ତୁ, ଦିନକୁ ଥରେ ହିଁ ୟୁଜ୍ କରିବେ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ବ୍ଲାକ୍ ହେଡ୍ସ ଆଉ ହ୍ୱାଇଟ୍ ହେଡ୍ସ ରିମୁଭ୍ ହେଇନି, ସେ ପର୍ଯ୍ୟନ୍ତ ୟୁଜ୍ କରନ୍ତୁ। ଆଉ ସବୁଠାରୁ ବେଷ୍ଟ ଟାଇମ୍ ହେଉଛି ଏହାକୁ ୟୁଜ୍ କରିବାର ରାତି ଟାଇମ୍। ଆପଣ 4-5 ଥର ୟୁଜ୍ ହିଁ ଦେଖିବେ, ଆପଣଙ୍କ ବ୍ଲାକ୍ ହେଡ୍ସ ଆଉ ହ୍ୱାଇଟ୍ ହେଡ୍ସ ଧୀରେ ଧୀରେ ରିମୁଭ୍ ହେଉଛି। ଆଉ ଯେତେବେଳେ ପୁରାପୁରି ରିମୁଭ୍ ହେଇଯିବ, ଆପଣଙ୍କ ସ୍କିନ୍, ଆପଣଙ୍କ ଫେସ୍ ଆଗ ଅପେକ୍ଷା ଆହୁରି ଅଧିକ ସ୍ମୁଥ୍ ହେଇଯିବ ଆଉ ସୁନ୍ଦର ବି ଦେଖାଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର ବି କରିଦେବେ। ଆଉ ଏହିଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।